ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ଆପଣଙ୍କୁ ଗୋଟେ ଏକ୍ସଚେଞ୍ଜ ବିଷୟରେ ଦେଖିବାକୁ ଚାହୁଁଛି। ତ ସେଇ ଏକ୍ସଚେଞ୍ଜ ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ଯାହା ବି ଏ ଭିଡ଼ିଓର ଆପଣଙ୍କର କମେଣ୍ଟସ୍ ରହୁଛି, ଯାହା ବି ଆପଣଙ୍କର ଜାଣିବା ପାଇଁ ଚାହୁଁଛନ୍ତି, ମୋ ତଳେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି ଆଣ୍ଡ ମୋର ଲିଙ୍କ୍ ଅଛି, ସେ ଲିଙ୍କରେ ଜଏନ୍ କରନ୍ତୁ ଏବଂ ମୋତେ ହ୍ୱାଟ୍ସଆପ୍ କରିକି ଆପଣ କମେଣ୍ଟ ମତାମତ ଜଣାନ୍ତୁ। ମୁଁ ଆପଣଙ୍କର କମେଣ୍ଟ ମତାମତ ମେସେଜ୍ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ତ ଚାଲନ୍ତୁ ଯିବା ଦେଖିବା ଏକ୍ସଚେଞ୍ଜଟା କ'ଣ। ୟୁବି ଟେକ୍ସ ଗୋଟେ ଏକ୍ସଚେଞ୍ଜ ଆସିଛି, ଯେଉଁଟାକି 15 ତାରିଖରେ ଲଞ୍ଚ ହେଇଛି ମାଲେସିଆରେ। ତାର 18 ତାରିଖରେ ଇଭେଣ୍ଟ ଥିଲା, ସେଇଠୁ ହିଁ ଷ୍ଟାର୍ଟ ହେଇଛି। ଟୋଟାଲ୍ ସବୁ ଜାଗା 10-12 ଦିନ ହେବ ଷ୍ଟାର୍ଟ ହେଇଛି। 10-12 ଦିନରେ ପାଖାପାଖି 100 ପ୍ଲସ୍ କଣ୍ଟ୍ରି ଇଏ ଲଞ୍ଚ ହେଇଗଲାଣି। ଏଥିରେ କ'ଣ ବେନିଫିଟ୍ ରହିଛି? ଯେମିତି ଆମର ବାଇନାନ୍ସରେ ଯେମିତି ଗୋଟେ କ୍ରିପ୍ଟୋ ଏକ୍ସଚେଞ୍ଜର ଗୋଟେ ଏକ୍ସଚେଞ୍ଜ ବ୍ୟାଙ୍କ ଯେମିତି ରହିଛି, ସେଥିରେ ଆମେ ଡଲାର ଷ୍ଟେକିଂ କରୁଥିଲେ ଆମକୁ ଡେଲି କେତେ ପରସେଣ୍ଟ ଆମକୁ ପ୍ରଫିଟ୍ ମିଳୁଥିଲା। ତ ସେଇ ଟାଇପ୍ର ପୁରା ଡିଟୋ ୟୁବି ଟେକ୍ସ ଗୋଟେ ଏକ୍ସଚେଞ୍ଜ ଆଣିଛି, ଯେଉଁଥିରେ ଆମେ ଯଦି ଡଲାର ସେଥିରେ ଷ୍ଟେକିଂ କରିବା, ଆମକୁ ଡେଲି ଯଦି 15 ଦିନ ଆମେ ଯଦି ଷ୍ଟେକିଂ କରୁଛେ, ତାହେଲେ 15 ଦିନ ପରେ ଆମକୁ ପୁଣି ଆମକୁ ପ୍ରିନ୍ସିପାଲ୍ ଆମକୁ ରିଟର୍ଣ୍ଣ ମିଳୁଛି। ତ 15 ଦିନ ଆମକୁ କେତେ ପରସେଣ୍ଟ ଆମକୁ ରିଟର୍ଣ୍ଣ ମିଳିବ, ତାହା ଆମେ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖାଉଛି। ତା ସହିତ 15 ଦିନ ଆପଣ ଷ୍ଟେକିଂ କରନ୍ତୁ କି ଦେଢ଼ ମାସେ ଷ୍ଟେକିଂ କରନ୍ତୁ, ଆପଣ ମାସେ ପରେ ପୁଣି ପ୍ରିନ୍ସିପାଲ୍ ୱିଥଡ୍ରାଲ୍ କରିପାରିବେ। ତ ଚାଲନ୍ତୁ ଯିବା ଦେଖିବା 15 ଦିନ କେତେ କେତେ ଆମକୁ ଇଣ୍ଟରେଷ୍ଟ ମିଳିବ, 30 ଦିନରେ ଆମକୁ କେତେ ଇଣ୍ଟରେଷ୍ଟ ମିଳିବ। ତ ଚାଲନ୍ତୁ ଦେନ୍ ଆମେ ଯିବା। ଦେଖନ୍ତୁ, ଯଦି ଆପଣ $100 ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଏଠି ଆପଣଙ୍କୁ 15 ଦିନ ପାଇଁ 0.5% ଆପଣଙ୍କୁ ଇଣ୍ଟରେଷ୍ଟ ଦେବ। 15 ଦିନ ପରେ ଆପଣ ପୁଣି ପ୍ରିନ୍ସିପାଲ୍ ରିଟର୍ଣ୍ଣ ପାଇପାରିବେ। ଯଦି ଆପଣ ପୁଣି ତାକୁ ରିଇନଭେଷ୍ଟମେଣ୍ଟ କରିବାକୁ ଚାହିଁବେ, ତା ବି ରିଇନଭେଷ୍ଟମେଣ୍ଟ କରିପାରିବେ। ତ ମାସେ ଭିତରେ ଆପଣ କେତେ ପରସେଣ୍ଟ ପାଇବେ? ମାସେ ଯଦି ଆପଣ ଷ୍ଟେକିଂ କରୁଛନ୍ତି, ତାହେଲେ 0.7% ଆପଣ USD ମାଧ୍ୟମରେ ଆପଣ ପାଇପାରିବେ। ତ ଦେନ୍ ଯିବା, ଇଏ ରହିଲା ଆମର ରେଫରାଲ୍ ଆଣ୍ଡ ରିୱାର୍ଡ଼ ପ୍ଲାନ୍ ଇଏ ରହିଛି, ଯେଉଁଟାକି ଯେଉଁମାନେ ବିଜନେସ୍ କରନ୍ତି କି ଯେଉଁମାନେ ନେଟୱାର୍କର, ତାଙ୍କୁ ଯଦି ସେମାନେ ଯଦି ଏଇ ଲାଇନ୍ରେ ଆସିବେ, ତାହେଲେ ସେମାନେ ତାଙ୍କ ଭଲ ରିଟର୍ଣ୍ଣ ଖଣ୍ଡେ ପାଇପାରିବେ। ତାପରେ ଦେନ୍ ଆମେ ଯିବା, 20% ଲେବୁଲ୍ ରିୱାର୍ଡ଼ ଅଛି, ଯେଉଁଟାକି $50,000 ବିଜନେସ୍ କଲେ ଆପଣଙ୍କୁ 20% ବୋନସ୍ ମିଳିବ। ତା ସହିତ ଏଠି ରହିଲା ଗୋଟେ 20%, ଯେଉଁଟାକି ଆପଣ 50,000, ଦେଖନ୍ତୁ, ଫଣ୍ଡ $50,000 ବି ଇନଭେଷ୍ଟମେଣ୍ଟ ଯଦି ଆପଣ ଅଣ୍ଡରରେ ହେଉଛି, ତାହେଲେ ଆପଣ 20% ବୋନସ୍ ପାଉଛନ୍ତି। ଯଦି ଲକ୍ଷେ $50,000 ଆପଣ ବିଜନେସ୍ କରୁଛନ୍ତି, ତାହେଲେ ଆପଣ ଡାଇରେକ୍ଟ ଡେଲି ହିସାବରେ 30% ରିଟର୍ଣ୍ଣ ପାଉଛନ୍ତି। ଏମିତି ହିସାବରେ ଆପଣ 60% ଅପ୍ ଟୁ 20%, 60% ଆପଣ ବୋନସ୍ ପାଇପାରିବେ। ଦେନ୍ ଆମେ ଯିବା, ଡାଇରେକ୍ଟ ରେକମେଣ୍ଡେସନ୍ ମିଳୁଛି ଆପଣଙ୍କୁ 15%, ଇନଡାଇରେକ୍ଟ ରେକମେଣ୍ଡେସନ୍ ଆପଣଙ୍କୁ ମିଳୁଛି 10%। ତ ଏଇଠି ଆସନ୍ତୁ ଦେଖିବା, ଏଇଠି ଆପଣ ଡିଟେଲ୍ ପୁରା ଲେଖା ହେଇଯାଇଛି। 10,000 $10,000 ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ 0.7% ହିସାବରେ 30 ଡେଜ୍ରେ 21 USD ଆପଣ ଏର୍ନିଂ କରିପାରିବେ। ତ ଏହିପରି ଭାବରେ ଆପଣଙ୍କର ଏଇ ପ୍ଲାନ୍ ପ୍ରେଜେଣ୍ଟେସନ୍ ମୁଁ ଆପଣଙ୍କୁ ଦେଖେଇଲି। ତ 15 ଦିନ କେତେ ଇନକମ୍ କରିପାରିବେ, 30 ଡେଜ୍ରେ କେତେ ଇନକମ୍ କରିପାରିବେ। ଦେନ୍ ଆମେ ଆସିବା। ତ ଏହିପରି ଭାବରେ ଆପଣଙ୍କୁ ପ୍ଲାନ୍ ପ୍ରେଜେଣ୍ଟେସନ୍ ଆପଣଙ୍କୁ ଦେଖେଇଲି। ତ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ପ୍ଲାନ୍ ଥରେ ଆସନ୍ତୁ, ଭଲରେ ବୁଝନ୍ତୁ। ଆଉ ଆର ବି ଗୋଟେ ଭଲ ସିଷ୍ଟମ୍ ଆଣିଛି, ଯେଉଁଟାକି ଲଞ୍ଚ କରିବା ପରେ ପରେ ସାଙ୍ଗେ ସାଙ୍ଗେ କଏନ୍ ସିଷ୍ଟମ୍ ଆଣିଛି, କଏନ୍ ଆଣିଛି, ଯେଉଁଟାକି ତା'ର ନିଜର ୟୁଟି ଏକ୍ସଚେଞ୍ଜରେ ତା ଲିଷ୍ଟେଡ଼ କରିଦେଇଛି। $0.1 ସେଣ୍ଟରେ ସେ ଷ୍ଟାର୍ଟିଂ ରହିଛି। ବର୍ତ୍ତମାନ ପାଖାପାଖି 12 ଦିନରେ 0.86 ଡଲାରକୁ ସେ ଇନକ୍ରିଜ୍ କରିସାରିଲାଣି। ଏତେ ଜୋରେ ଗ୍ରୋ କରୁଛି, ଆପଣ ଦେଖନ୍ତୁ। ଆପଣ ନିଶ୍ଚିନ୍ତ ମାସେ 2 ମାସ ଭିତରେ ନିହାତି $100 ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ ମିନିମମ୍, କି $1000 ଇନଭେଷ୍ଟମେଣ୍ଟ କରନ୍ତୁ। ଯେତିକି ଆପଣଙ୍କ ଯେତିକି କାପାସିଟି ଅଛି, ସେତିକି ଇନଭେଷ୍ଟମେଣ୍ଟ ଅନୁସାରେ ଆପଣ କେତେ ରିଟର୍ଣ୍ଣ ପାଉଛନ୍ତି, ଆପଣ ସେଇଟା ଅଟୋମେଟିକ୍ ଜାଣିପାରିବେ। ରହିଲି, ନମସ୍କାର।